ହାଏ ଫ୍ରେଣ୍ଡ, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ବାବୁ ଦୁଇଟା ନୂଆଖାଇ ଆସିଥିଲେ, ଗଲେ ନା, ଆଉ ନୂଆ ଖାଇଲେ ଆଉ ବାସି ତିଆସି ମାନିଲେ, ତାରପରେ ଗଲେ। ଆମ ଘର ତ ଛିନା ହେଇଯାଇଛେ। ବାବୁ ଦିଟା ଥିଲେ ଯେ ଭଲ୍ ଲାଗୁଥିଲା ଆଉ ଲୋକ୍ ଥିଲା ବାରି ବି ଲାଗୁଥିଲା। ଏବେ ନିକେ ବାବୁ ଦିଟା ଗଲା କି ପୁରା ଲୋକ୍ ନେଇ ଥିଲା ବାଗି ଲାଗୁଛେ। ହେଲେ କ୍ୟାଁ କରାଯିବା, ପାଠ ପଢ଼ବା ବାବୁମାନକୁ ବି ତ ଘରେ ଅଟକି କରି ରଖିନି ହୁଏ ନା କି ଆର୍ 2-4 ଦିନ ରହ ବି ବୋଲି ନି ହେ ବୋଲେ ଆଗ୍କେ ତାକର୍ ଏକ୍ଜାମ୍ ମାନେ ଅଛେ, ତ ନେଇ ଗଲେ ବି ତ ଅସୁବିଧା। ତାର୍ ଲାଗି ନାଇଁ ନା ଆମେ ଯାଏସୁଁ ନା ବେଲାକେ ଆମେ ବି ହଁ ଯନା ବଇନା ଛାଡ଼ିଦେନୁ, 2-4 ଦିନ ରହ ବୋଲି କରି ବି ନି କହିନା। ଆଉ ଆମର୍ ଗାଁ ନିକେ ଭାଗବତ ପୁରାଣର ପାଠ ହଉଛେ ବୋଲେ ଯୁବ କମିଟିର ଭାଇମାନେ ଗଣେଶ ପୂଜା କଲେ ଆଉ ଭାଗବତ ପୁରାଣର ପାଠ କରୁଛନ୍। ବାବା ଡାକି କରି ଭାଗବତ ପୁରାଣର ପାଠ କରୁଛନ୍। ଏକ ସପ୍ତାହ ହେଇଗଲା ନା, ଆଜି ଲାଷ୍ଟ ହେବା। ଆଉ ବେଶୀ ଲୋକ୍ ଦେଖି ଆସୁଛନ୍। ଗାଁ ତିନିକେ ଚୋର୍ ଚୋର୍ ବୋଲୁଛନ୍, ଫେର୍ ବି ଘର ଦୁଆର ଛାଡ଼ି କରି ପୁରାଣ ଶୁଣି ଯାଉଛନ୍। କେତେ ବଢ଼ିଆ ନା! ସବୁ ଏନ୍ତା ସବୁ ଗାଁ ତି ଭାଗବତ ପୁରାଣ ପୂଜା ପାଠ ହେବାର୍ କଥା। ଆଉ ଏନ୍ତା ନେଇ ହେଲେ ଇ ଟାଇମ୍ରେ ଯଦି କରୋନା ଟାଇମ୍ରେ ଏନ୍ତା ସବୁ ନେଇ ହେବା ବେଲେ କରୋନା। ସବୁ ଗାଁ ତି ଏନ୍ତା ପୂଜା ପାଠ କି ଭାଗବତ ପୁରାଣର ପାଠ ହଉଥିବାର୍ କଥା। ଆଉ ଏନ୍ତା ସବୁ ହେଲେ ନିକେ ଗାଁନେ ବି ବାତାବରଣ ଭଲ୍ ରହେସି, ଗାଁ ଲୋକେ ବି ଭଲ୍ ଏକା ରହେସନ୍। ସବୁ କାମ କବାର୍ ସରାଲି ଆର୍ ତାର୍ ପରେ ନେ ମୁଇଁ ପୁରାଣ ଶୁଣି ଯାଉଛେଁ। ଏବେ ନିକେ ଟାଇମ୍ 8 ବାଜିছে ରାତିର୍। ଆଉ ପୁରାଣ ତ ଭାଗବତ ପୁରାଣ ତ 6 ବଜାରୁ ଷ୍ଟାର୍ଟ ହେଇଛେ, ହେଲେ 6 ବଜାନୁ ତ ଯେଇ ନି ହୁଏ ନା। ଘରେ ଶାଶୁ ଶ୍ୱଶୁର ଥିବା, ଛୁଆ ପିଲା ଥିବା ବେଲେ ତ। ଏବେ ସିନା ମୋର୍ ଛୁଆ ପିଲା ଘରେ ନେଇ ହେଲେ ମୋର୍ ଶାଶୁ ଶ୍ୱଶୁର ତ ଅଛତ୍। ସେମାନକେ ମୁଇଁ ରନ୍ଧାବଢ଼ା କଲି, ଦିଆଥିଆ କଲି, ତାର୍ ପରେ ଯାଇକରି ସବୁ କାମ ସରିଲାକେ ମୁଇଁ ଭାଉଜମାନଙ୍କର୍ ସାଙ୍ଗେ ସାଙ୍ଗ ହେଇକରି ପୁରାଣ ଶୁଣି ଯାଉଛେଁ। ତାର୍ପରେ ଷ୍ଟେଜ୍କେ ପହଞ୍ଚି ଗଲୁନା ଫ୍ରେଣ୍ଡସ୍। କେତେ ଲୋକ୍ ଆଇସଛନ୍। ଆମ ଆଗରୁ ତ କେତେ ଲୋକ୍ ଆସିକରି ପୁରାଣ ଶୁଣୁଥିଲେ ନା, ତାର୍ ପରେ ଆମେ ଆସିଛୁଁ। ଆଉ ଇନେ ନିକେ ଯେନ୍ କମିଟିର୍ ଭାଇମାନେ ବହୁତ ସୁନ୍ଦର କରି ସଜେଇଛନ୍ ଷ୍ଟେଜ୍କେ ଆଉ ବସବା ଲାଗି ବି ସବୁ ସୁବିଧା କରିଛନ୍। ଗୋଟେ ସାଇଡ଼୍ନେ ଲେଡ଼ିସ୍ ବସିଛନ୍ ଆର୍ ଗୋଟେ ସାଇଡ଼୍ନେ ନିକେ ଜେଣ୍ଟସ୍ ବସିଛନ୍। ଆଉ ଇନେ ପଟି ପୁଟା ବି ପକେଇ କରି ସବୁ ବ୍ୟବସ୍ଥା କରିଥିଲେ। ବଢ଼ିଆ ସୁନ୍ଦର କରି ଆୟୋଜନ କରିଛନ୍। ଲୋକ୍ ଏନ୍ତା ବସି କରି ଭଲସେ ଶୁଣି ପାରବେ ବୋଇଲେ ଆରୁ ସବୁ ସୁବିଧା କରିଛନ୍। ଆଉ ଏନ୍ତା ଗରମ ବି ଲାଗୁଥିଲା ତ, ଗରମ ଲାଗୁଥିଲା ଯେନିକେ ଫ୍ୟାନ୍ ବି ଜାଗା ଜାଗାନେ ଫ୍ୟାନ୍ ମାନେ ବି ଦେଇଥିଲେ, ଫ୍ୟାନ୍ ବି ଚାଲୁଥିଲା। ଆରାମସେ ସମସ୍ତେ ବସିକରି ପୁରାଣ ଶୁଣୁଛନ୍। ଭାଗବତ ପୁରାଣର ପାଠ ସରିଲାକେ ବାବା କହିଲେ, ସମସ୍ତେ ଠିଆ ହେଇକରି ମୋର୍ ସାଙ୍ଗେନେ ଭଜନ କୀର୍ତ୍ତନ କର ବୋଲିକରି କହିଲେ। ତ ସମସ୍ତେ ନିକେ ଠିଆ ହେଇକରି ବାବା ସାଙ୍ଗେନେ ଭଜନ କୀର୍ତ୍ତନ କରୁଛନ୍। ଆମର୍ ବେହେରା ଗାଁ ତି ଏନ୍ତା କେନ ଯଦି ଭାଗବତ ପୁରାଣ ହଉଛେ କି କେନ୍ ଏନ୍ତା ଯଜ୍ଞ ହଉଛେ ବେଲେ ସମସ୍ତେ ଏକତା ହେଇକରି ଏନ୍ତା ସବୁ ଆୟୋଜନ କରସନ୍। ବହୁତ ବଢ଼ିଆ ଲାଗ୍ସି ଦେଖିକରି। ଆଉ କମିଟିର୍ ଭାଇମାନେ ତ ବହୁତ ସୁନ୍ଦର କରି ଆୟୋଜନ କରି କରସନ୍। ସବୁଥର ନାଇଁ, ଗୋଟେ ଥର ନାଇଁ, ସବୁଥର ବହୁତ ସୁନ୍ଦର କରି କରସନ୍। ଏଥର ବି ବହୁତ ବଢ଼ିଆ ହେଇଛେ। ଆଉ ବାବାଙ୍କର୍ ସାଙ୍ଗେ ତ ସମସ୍ତେ ପୁରା ମଜି ଯାଇଛନ୍ ନାଚବା ଠାନେ ନେ, କୀର୍ତ୍ତନ କରବା ଠାନେ ନେ, ବହୁତ ସୁନ୍ଦର କରି କରୁଛନ୍। 7 ଦିନ ଭାଗବତ ପୁରାଣ ଶୁଣଲେ ଆଉ ଆଜିନିକେ ଲାଷ୍ଟ ହେନା ବଏଲେ ଆଉ ସମସ୍ତେ ପୁରା କୀର୍ତ୍ତନ ଭଜନ କରି କରି ମଜା ନେଲେ ଆଉ ବହୁତ ସୁନ୍ଦର କରି କଲେ। ଆଜିର ଭିଡ଼ିଓ ଯଦି ଆପଣମାନକେ ଭଲ ଲାଗଲେ ଲାଇକ୍ କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନେଇ ଭୁଲବେ। ଆଉ ଆପଣମାନଙ୍କର ଗାଁ ତି ଭାଗବତ ପୁରାଣ ହଉଛେ କି ନିଜେ ଫ୍ରେଣ୍ଡ ବତାବେ କମେଣ୍ଟରେ। ଆଉ ସରିଲା ପରେ ନିକେ ଆଳତି ନଉଛ, ସମସ୍ତେ ଆଳତି ନଉଛ।